ସୁବର୍ଣ୍ଣପୁର ଜିଲ୍ଲା ବିନିକା ଅଞ୍ଚଳରେ ନକଲି ନୋଟର ପ୍ରାଦୁର୍ଭାବ। ବିଭିନ୍ନ ସ୍ଥାନରେ ପୋଲିସ ଚଢ଼ାଉ କରି ଗତ ଅକ୍ଟୋବର 25 ତାରିଖରେ ନକଲି 4,00,1500 ଟଙ୍କା ଜବତ କରି ତିନି ଜଣ ବ୍ୟକ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ବିନିକା ପୋଲିସ। ତଥାପି ଏହି ଅଞ୍ଚଳରେ ନକଲି ନୋଟ ଜବତ ହେଉଛି। ପୂର୍ବରୁ ଏଥିରେ ସମ୍ପୃକ୍ତ ଥିବା ଫୁଲମୁଠି ଗ୍ରାମର ଅଭିଷେକ ହୋତା, ବିନିକା ସହର ପାତିକରାପଡ଼ାର ଅଶୋକ ନାୟକ ଏବଂ ନକଲି ଟଙ୍କା ଗ୍ରହଣ କରିଥିବା ଲଛିପୁର ଥାନା ରେଙ୍ଗାଲି ଟିଜରା ଗ୍ରାମର ଜୟନାରାୟଣ ବସ୍ତିଆଙ୍କୁ ଗିରଫ କୋର୍ଟ ଚାଲାଣ କରିଥିଲା ପୋଲିସ। ଏହି ନକଲି ଟଙ୍କା କାରବାରରେ ଆଉ କିଏ କିଏ ସାମିଲ ରହିଛନ୍ତି, ତାର ତଦନ୍ତ କରୁଥିଲା ବିନିକା ପୋଲିସ। ଗତ ଅକ୍ଟୋବର 26 ତାରିଖରେ ବିନିକା ପୋଲିସ ନକଲି ଟଙ୍କା ଜବତ କରି ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଆଜି ପୁଣି ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗିରଫ ଅଭିଯୁକ୍ତ ଦୁଇ ଜଣ ହେଉଛନ୍ତି ବରଗଡ଼ ଜିଲ୍ଲା ବରପାଲି ମହତାପଡ଼ାର ବଳରାମ ମେହେର ଓ ଗାଇସିଲଡ଼ କେନ୍ଦୁଭଟ୍ଟା ଗ୍ରାମର ବିଶ୍ୱପତି ସାହୁ ବୋଲି ଜଣାପଡ଼ିଛି।